ଓଡ଼ିଶାରୁ ଟଳିଯାଇଛି ବାତ୍ୟା ବିପଦ। ବାତ୍ୟା ଜୱାଦ ଦୁର୍ବଳ ହେବା ନେଇ ଭାରତୀୟ ପାଣିପାଗ ବିଭାଗ କହିବା ପରେ ପୁରୀରେ ଲୋକେ ଘରୁ ବାହାରିଛନ୍ତି। ବାତ୍ୟା ଗଭୀର ଅବପାତ ଅବସ୍ଥାରେ ସମୁଦ୍ର ଭିତରେ ଗତି କରୁଥିବା ବେଳେ ସମୁଦ୍ରର ସ୍ଥିତି କିଭଳି ଅଛି ତାହା ଦେଖିବାକୁ ପୁରୀ ବେଳାଭୂମିରେ ଲୋକଙ୍କ ଭିଡ଼ ଲାଗିଛି। ପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବର୍ଷା କମିଯାଇଛି, ତେଣୁ ଲୋକେ ବିଭିନ୍ନ କାମରେ ବାହାରକୁ ବାହାରିଛନ୍ତି। ପୁରୀରେ ଥିବା ପର୍ଯ୍ୟଟକମାନେ ଏବେ ସମୁଦ୍ର କୂଳକୁ ଚାଲି ଆସିଛନ୍ତି। ସେପଟେ ଆଇଏମ୍ଡିର ଆକଳନ ଅନୁସାରେ ପୁରୀ ପାଖ ଦେଇ ପଶ୍ଚିମବଙ୍ଗକୁ ଚାଲିଯିବ ଜୱାଦ। ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇଛି ଜୱାଦ। ଜୱାଦ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୟାଗଡ଼ରେ 107.5, ଗଞ୍ଜାମ ଛତ୍ରପୁରରେ 86.8, ଖୋର୍ଦ୍ଧା ବାଣପୁରରେ 81 ମିଲିମିଟର ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୱାଦ ପ୍ରଭାବରେ ଅସ୍ତରଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ପାଚିଲା ଧାନ କ୍ଷେତରେ ପାଣି ଜମି ଫସଲ ନଷ୍ଟ ହୋଇଛି। ବର୍ଷା ଓ ପବନ ମାଡ଼ ଯୋଗୁଁ ବିଲରେ ଶୋଇଛି ପାଚିଲା ଧାନ ଗଛ। ସେହିପରି କୋବି, ବାଇଗଣ, ଝୁଡ଼ଙ୍ଗ ଭଳି ଅନ୍ୟାନ୍ୟ ପନିପରିବା ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୁଳ। ସେହିପରି ନୟାଗଡ଼ରେ ବି ବର୍ଷା ଜାରି ରହିଛି। ବର୍ଷାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଧାନ ଚାଷୀ। ଧାନ ବିଲରେ ପବନ ବର୍ଷା ଯୋଗୁଁ ଶୋଇ ରହିଛି ଧାନ ଚାଷ। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ସାମୁଦ୍ରିକ ବାତ୍ୟା ଜୱାଦ ପ୍ରଭାବରେ କୋଣାର୍କ ଚନ୍ଦ୍ରଭାଗାରେ ଭୀଷଣ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିଥିବା ବେଳେ ସମୁଦ୍ରରୁ ଉଚ୍ଚା ଜୁଆର ଆସିଛି। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଜୱାଦ ପ୍ରଭାବରେ ଚାଷ ଜମିରେ ପାଣି ଜମିଛି। ଜିଲ୍ଲାରେ 306 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏରସମା ବ୍ଲକରେ ସର୍ବାଧିକ 68 ମିଲିମିଟର ବର୍ଷା ହୋଇଛି। ତେବେ ସମୁଦ୍ର ଜୁଆର ଏରସମା କଳାବେଦୀଠାରୁ ରାମତରା ଯାଏଁ ସମୁଦ୍ର ପାଣି ଜନବସତି ଆଡ଼କୁ ମାଡ଼ି ଆସିଛି। ସମୁଦ୍ର ପାଣି ପଶିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାତ୍ୟା ଜୱାଦର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଖାଲୁଆ ସ୍ଥାନମାନଙ୍କରେ ପାଣି ଜମି ରହି ଜଳାର୍ଣ୍ଣବ ହୋଇପଡ଼ିଥିବା ବେଳେ ଧାନ ଜମିରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ଧାନ ଫସଲ ବୁଡ଼ି ରହି ଗଜା ହୋଇଯିବା ସହିତ ନଷ୍ଟ ହେବା ଭଳି ପରିସ୍ଥିତି ଦେଖାଦେଇଛି। ଜୱାଦ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ପ୍ରବଳ ବର୍ଷା ଲାଗି ରହିଛି। ସୋର ମାଣିପୁର ପଞ୍ଚାୟତ ଖୁଣ୍ଟା ଗାଁରେ 1 ଏକରରୁ ଅଧିକ ଜମିରେ କରାଯାଇଥିବା ବିଭିନ୍ନ ପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଜୱାଦକୁ ନେଇ ଚିନ୍ତାରେ ଚାଷୀ। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଗାଁରେ ଚାଷୀ ଧାନ କାଟି ଆଣି ନିଜ ବାଡ଼ିରେ ଘୋଡ଼ାଇ ରଖିଥିବା ବେଳେ ପ୍ରବଳ ବର୍ଷା ଏହା ଧୋଇ ନେଇଛି। ସେହିପରି କିଛି ଚାଷୀ ଧାନ କାଟି ପାରୁନଥିବା ବେଳେ ବିଲରେ ବୁଡ଼ିକି ରହିଛି ପାଚିଲା ଧାନ। ଝରକାରେ ମାରୁଛି ବର୍ଷା ଛିଟକା ଆଉ ଛତା ତଳେ ଚାଲିଛି ରୋଗୀ ସେବା। ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଏହି ଦୃଶ୍ୟ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନ ଉଠାଇଛି। ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଚଟାଣରେ ଠିଆ ହେବା ମୁସ୍କିଲ ହୋଇପଡ଼ିଛି। ଏ ସମୟରେ ଜଣେ ଜଣେ ଜ୍ୱରରେ ଆକ୍ରାନ୍ତ ହୋଇ ସାଲାଇନ୍ ଲାଗିଥିବା ବେଳେ ଛତା ତଳେ ରୋଗୀଙ୍କ ସେବା ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳନ୍ତା ବାଇକ୍ ଉପରେ ବିଦ୍ୟୁତ୍ ତାର ପଡ଼ିବାରୁ ଜଳିଗଲା ବାଇକ୍, ଅଳ୍ପକେ ବର୍ତ୍ତିଗଲା ଦୁଇଟି ଜୀବନ। ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ବଜାର ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ବାଇକ୍ଟି ରାସ୍ତାରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। କୋରାପୁଟ ଲକ୍ଷ୍ମୀପୁରରେ ପ୍ୟାସେଞ୍ଜର ରେଳ ରହଣି ପାଇଁ ଚାଲିଛି ରେଳ ରୋକ। ଲକ୍ଷ୍ମୀପୁର ବିକାଶ ପରିଷଦର ଡାକରାରେ ଟ୍ରାକ୍ ଉପରେ ବସିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରୋକ କରିବା ପାଇଁ ଧମକ ଦେଇଛନ୍ତି ଆନ୍ଦୋଳନକାରୀ। ବାରମ୍ବାର ଲିଖିତ ଦାବି ପ୍ରଦାନ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। ଷ୍ଟେସନରେ ପୋଲିସ ମୁତୟନ ଅଛନ୍ତି। 3 ଘଣ୍ଟା ଅପେକ୍ଷା ପରେ ମିଳିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ଅଟୋରେ ବୁହା ହେଲା ଶବ। ନବରଙ୍ଗପୁର ରାୟଘର ବ୍ଲକରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ମହାପ୍ରୟାଣ ଗାଡ଼ି ନଥିବାରୁ କୋଦଭଟା ସାହିର ଅମରଜିତ ହରିଜନଙ୍କ ମୃତଦେହକୁ ପରିବାର ଲୋକେ ଅଟୋରେ ଆଣିବାକୁ ବାଧ୍ୟ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ କେଲେମାଣ୍ଡରେ ଥିବା ସେଭେନ୍ ଷ୍ଟାର ଷ୍ଟିଲ୍ କାରଖାନା ଯୋଗୁଁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକେ ଏହାଦ୍ୱାରା ଭୀଷଣ ଭାବେ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଦୂଷଣକୁ ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପ୍ରଭାବିତ ଗ୍ରାମବାସୀ। 30 ଦିନ ମଧ୍ୟରେ ଏହାର ତଦନ୍ତ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ କମ୍ପାନୀ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋହନା ବ୍ଲକ କେଶରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ରମାକାନ୍ତ ନାୟକ ଘରେ ଅଭିଯୋଗ। କରୋନା ବେଳେ ଛାତ୍ରଛାତ୍ରୀଙ୍କ ଚାଉଳ, ଖାଦ୍ୟ ସୁରକ୍ଷା ଭତ୍ତା ଓ ଟଙ୍କା ବଣ୍ଟନରେ ଅନିୟମିତତା ନେଇ ପ୍ରଧାନ ଶିକ୍ଷକଙ୍କ ନାଁରେ ରହିଛି ଅଭିଯୋଗ। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ବି ଟଙ୍କା ଫେରାଉନାହାନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ବିରୋଧ କରି ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଅଭିଭାବକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳର ଝାଡ଼ଖଣ୍ଡ ହାତୀ ଆତଙ୍କ। ଗତକାଲି ରାତିରେ ଝାଡ଼ଖଣ୍ଡର 18 ଟିକିଆ ହାତୀପଲ ମୟୂରଭଞ୍ଜ ମୋରଡ଼ା ଜଙ୍ଗଲରୁ ବସ୍ତା ବ୍ଲକକୁ ପଶି ଆସି ବ୍ୟାପକ ଫସଲ କ୍ଷତି କରିଛନ୍ତି। ଖଳାରେ ଚାଷୀ ଘୋଡ଼ାଇ ରଖିଥିବା ଧାନ କାଲି ନଷ୍ଟ କରିଦେଉଛନ୍ତି ହାତୀପଲ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପରିସରରେ ଆତ୍ମା ବଲାଙ୍ଗୀର, ୱାଇସିଡିଏ ଏବଂ ୱାସନ ଅନୁଷ୍ଠାନଙ୍କ ମିଳିତ ଉଦ୍ୟମରେ ମାଣ୍ଡିଆ ମଣ୍ଡିରେ ବିକ୍ରି ନିମନ୍ତେ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ପ୍ରଚାର ରଥଟି 12 ଦିନ ଧରି ବିଭିନ୍ନ ଗାଁକୁ ଯାଇ ଗୀତ ଓ ପୋଷ୍ଟର ମାଧ୍ୟମରେ ସଚେତନ କରିବ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 189 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 113 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 76 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରୁ ଭଲ ହେବା ପରେ ବି କାହିଁକି ମାରାତ୍ମକ ହେଉଛି ରୋଗ ପରର ଜଟିଳତା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ଏନେଇ ନୂଆ ନୂଆ ତଥ୍ୟ ଆସୁଛି। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା ସହ ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଦେଉଛି। ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଉଥିବା ସେ କହିଛନ୍ତି। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସ୍ଥିତି ଭଲ ରହିଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ନିୟମିତ କରାଯାଉଛି। ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ରାଜ୍ୟରେ ଟେଷ୍ଟିଂ କରାଯାଉଛି। ଏବେ ବର୍ଷା କାରଣରୁ କିଛି ପରିମାଣରେ ଟେଷ୍ଟିଂ କମିଛି। ନଭେମ୍ବର ମାସରେ ପଜିଟିଭ ରେଟ୍ ଦେଶରେ 1.1 ଥିବାବେଳେ ରାଜ୍ୟରେ 0.4% ରହିଛି। ରାଜ୍ୟରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।